ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ପ୍ରଣାମ। ମୁଁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 47 ବାଣୀ ଆପଣମାନଙ୍କ ଆଗରେ ପଢ଼ିବାକୁ ଯାଉଛି। ନାରୀର ନୀତି ଶୁଚି ଓ ପରିଚ୍ଛନ୍ନତାରେ। ସବୁ ସମୟରେ ଶୁଚି ଓ ପରିଚ୍ଛନ୍ନ ଥାଅ। ତୁମର ଶରୀର ଓ ଚାରିଦିଗ ଯେପରି ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ ଥାଏ, ମଇଳା, ଦୁର୍ଗନ୍ଧ ବା ଆଲୁବାଲୁ ନଥାଏ, ସଜ୍ଜିତ କରି ରଖ। ଦେଖିବା ମାତ୍ରକେ ଯେପରି ସୁନ୍ଦର ଓ ସ୍ୱସ୍ତିକୁ ଅନୁଭବ କରାଯାଏ। ତାହା ବୋଲି ଶୁଚିବାଇଗ୍ରସ୍ତ ହୁଅ ନାହିଁ। ଦେଖିବ, ସ୍ୱାସ୍ଥ୍ୟ ଓ ତୃପ୍ତି ତୁମକୁ ଅଭିନନ୍ଦିତ କରିବ। ଅଶୁଚି ଓ ଅପରିଚ୍ଛନ୍ନତା ପାତିତ୍ୟ ମଧ୍ୟରେ ଏଗୁଡ଼ିକ ମଧ୍ୟ କମ୍ ନୁହେଁ। ବାଣୀ ସଂଖ୍ୟା 47। ପୁଣି ଥରେ, ଶୁଚି ଓ ପରିଚ୍ଛନ୍ନତାରେ। ସବୁ ସମୟରେ ଶୁଚି ଓ ପରିଚ୍ଛନ୍ନ ଥାଅ। ତୁମର ଶରୀର ଓ ଚାରିଦିଗ ଯେପରି ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ ଥାଏ, ମଇଳା, ଦୁର୍ଗନ୍ଧ ବା ଆଲୁବାଲୁ ନଥାଏ, ସଜ୍ଜିତ କରି ରଖ। ଦେଖିବା ମାତ୍ରକେ ଯେପରି ସୁନ୍ଦର ଓ ସ୍ୱସ୍ତିକୁ ଅନୁଭବ କରାଯାଏ। ତାହା ବୋଲି ଶୁଚିବାଇଗ୍ରସ୍ତ ହୁଅ ନାହିଁ। ଦେଖିବ, ସ୍ୱାସ୍ଥ୍ୟ ଓ ତୃପ୍ତି ତୁମକୁ ଅଭିନନ୍ଦିତ କରିବ। ଅଶୁଚି ଓ ଅପରିଚ୍ଛନ୍ନତା ପାତିତ୍ୟ ମଧ୍ୟରେ ଏଗୁଡ଼ିକ ମଧ୍ୟ କମ୍ ନୁହେଁ। ବାଣୀ ସଂଖ୍ୟା 47। ଜୟଗୁରୁ।